ବଡ଼ ଖବର ଆସୁଛି କରୋନା ସମ୍ପର୍କିତ। ଦେଶକୁ ପୁଣି ଫେରିଲା କରୋନା ଡର। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ଜୀବନ ଯାଇଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂକ୍ରମିତ। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଏସିଆ ମହାଦେଶରେ କାୟା ବିସ୍ତାର କରୁଛି କରୋନା ଏବଂ ପୁଣି ଥରେ କିଛି ବ୍ୟବଧାନ ପରେ ପୁଣି ଥରେ କରୋନା ଆତଙ୍କ ଦେଖିବାକୁ ମିଳିଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦେଶକୁ ପୁଣି ଥରେ କରୋନା ଡର ଘାରିଛି। ଯେମିତି ଭାବରେ ଦୁଇଟି ଫେଜ୍ରେ ଆମେ କରୋନାର ଭୟାବହତା ଦେଖିଲେ ଏବଂ ତା ଭିତରେ ବହୁତ ଗୁଡ଼ିଏ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଲା, ବର୍ତ୍ତମାନ ପୁଣି ଥରେ କିଛି ବ୍ୟବଧାନ ପରେ, କିଛି ବର୍ଷର ବ୍ୟବଧାନ ପରେ ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂକ୍ରମିତ। ଦୁଇ ମୃତକ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏସିଆ ମହାଦେଶରେ କାୟା ବିସ୍ତାର କରୁଛି କରୋନା ଏବଂ କରୋନା ପୁଣି ଥରେ ଲୋକଙ୍କୁ ଭୟଭୀତ କରୁଛି, କାହିଁକିନା ଦୁଇ ଜଣଙ୍କର ଜୀବନ ଯାଇସାରିଲାଣି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କର ଜୀବନ ଯାଇଛି। ଦୁଇ ଜଣ ଆକ୍ରାନ୍ତ ହୋଇଥିଲେ, ପୂର୍ବରୁ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ ସେମାନଙ୍କୁ କେଇଏମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେ ଦୁଇ ଜଣ ସଂକ୍ରମିତଙ୍କର ଜୀବନ ଯାଇଥିବା ତଥ୍ୟ ମିଳୁଛି। ଦେଶକୁ ପୁଣି ଫେରିଛି କରୋନା ଡର। କରୋନା ସମ୍ପର୍କିତ ଯେଉଁ ଭୟାବହତା ଉପରେ ସମସ୍ତଙ୍କୁ ନଜର ଦିଆଯାଉଥିଲା, ନଜର କରାଯାଉଥିଲା ଏବଂ ତା ସହିତ ସଚେତନତା ଉପରେ ମଧ୍ୟ ଦୃଷ୍ଟି ଦେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଥିଲା, ବର୍ତ୍ତମାନ ପୁଣି ଥରେ ସେ କରୋନା ଭୟ ସମସ୍ତଙ୍କ ମନରେ ଘାରିଛି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦୁଇ ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ସେ ଦୁଇ ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। କିଛି ବର୍ଷର ବ୍ୟବଧାନ, ତାପରେ ପୁଣି ଥରେ କରୋନାର ଭୟ। କେମିତି କ'ଣ ବର୍ତ୍ତମାନ ସଂକ୍ରମିତଙ୍କର ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ନେଇକି କିଛି ଅଲଗା ତଥ୍ୟ ସାମ୍ନାକୁ ଆସୁଛି କି ସାର୍?
ମ୍ୟାଡାମ, ଦେଖନ୍ତୁ, ଆମେ ଯୋଉ ତିନୋଟି ଲହଡିର ସମ୍ମୁଖୀନ ହେଲେ, ତା ପରବର୍ତ୍ତୀ ସମୟରେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଯେ ସମ୍ପୂର୍ଣ୍ଣ ରୂପେ କୋଭିଡ-19 ତ ମୂଳୋତ୍ପାଟନ ହେଇପାରିବ ନାହିଁ, କିଛି ନା କିଛି ରୂପରେ ସାମ୍ନାକୁ ନିଶ୍ଚୟ ରୂପେ ଆସିବ। କାରଣ ମ୍ୟୁଟେସନ ଗୋଟେ ଅନବରତ ପ୍ରକ୍ରିୟା, ଯୋଉଥିରେ କି ରୂପରେଖରେ ପରିବର୍ତ୍ତନ ଆସିଥାଏ। ଏବଂ କିଛି ଦିନ ତଳେ ଆମେ ଆଲୋଚନା କଲେ, ହଂକଂ ତଥା ସିଙ୍ଗାପୁରରେ ମଧ୍ୟ କେସ୍ ବଢି ରହୁଛି ଏବଂ ବର୍ତ୍ତମାନର ଯୋଉ ବମ୍ବେର ଯୋଉ ଘଟଣା ଆସି ପହଞ୍ଚିଛି ସାମ୍ନାରେ, ଦେଖିବେ ବମ୍ବେ, ଦିଲ୍ଲୀ ଏଇଭଳିଆ ଜାଗା ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବହୁ ମାତ୍ରାରେ ରହିଥାଏ, ଲୋକମାନଙ୍କର ଅନ୍ୟ ଲୋକଙ୍କ ସହ ସଂସ୍ପର୍ଶରେ ଆସିବା ସମ୍ଭାବନା ବି ଅଧିକ। ତେଣୁ ଯୋଉ ଦିଟା ମୃତ୍ୟୁ ଘଟିଛି, ନିଶ୍ଚୟ ଚିନ୍ତାର କାରଣ। କିନ୍ତୁ ଦେଖିବା ଦରକାର ଯେ ସେମାନଙ୍କର କଣ ସବୁ ଅଲଗା କଣ ସବୁ ରହିଥିଲା, ଆନୁଷଙ୍ଗିକ ରୋଗ ରହିଥିଲା କି, ମାନେ ବୟସ୍କ ଲୋକ, ତା ଛଡା ଆପଣଙ୍କର ମଧୁମେହ, ଉଚ୍ଚ ରକ୍ତଚାପ ରହିଛି କି ନାହିଁ। ତେଣୁ ସେଇଟା ତ ନିଶ୍ଚୟ ରୂପେ ସେଇ ଦିଗରେ ଦେଖିବା ଦରକାର। ତା ଛଡା ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ବି।